2024ରେ ମୋଦିଙ୍କର ତୃତୀୟ ଥର ପାଇଁ ଦକ୍ଷିଣ ଭାରତ ଗସ୍ତ ଚର୍ଚ୍ଚାରେ। ଏଆଇଏଡିଏମ୍କେ ନେତା ଏମ.ଜି.ରାମଚନ୍ଦ୍ରନ ଓ ଜୟଲଲିତାଙ୍କୁ ପ୍ରଶଂସା। ଏଆଇଏଡିଏମ୍କେ ଏନଡିଏରେ ସାମିଲ ହେବା ନେଇ ଚର୍ଚ୍ଚା। ତାମିଲନାଡୁର ତିରୁପୁରରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି କେ ଆନ୍ନାମଲାଇଙ୍କ ପଦଯାତ୍ରାରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଜୟଲଲିତାଙ୍କ ଶାସନକୁ ଉତ୍ସର୍ଗୀକୃତ ସେବା ବୋଲି ଦର୍ଶାଇଛନ୍ତି ଓ ଏମ.ଜି.ରାମଚନ୍ଦ୍ରନଙ୍କ ଭଳି ଅତୁଳନୀୟ ନେତା କେହି ନାହାନ୍ତି ବୋଲି କହିଛନ୍ତି। କେତେକ ରାଜନୈତିକ ବିଶ୍ଳେଷକମାନେ ମତ ପ୍ରକାଶ କରିଛନ୍ତି ଯେ ଏହି ମନ୍ତବ୍ୟ ଅଲ୍ ଇଣ୍ଡିଆ ଆନ୍ନା ଦ୍ରାବିଡ଼ ମୁନ୍ନାଟ୍ର କାଗଜମ ଭୋଟ ବ୍ୟାଙ୍କକୁ ପିଏମ୍ ମୋଦି ବିଜେପି ଆଡ଼କୁ ଆକୃଷ୍ଟ କରିବା ପାଇଁ କହିଛନ୍ତି ଓ ଅନ୍ୟ କିଛି ରାଜନୈତିକ ବିଶ୍ଳେଷକ ଅନୁମାନ କରୁଛନ୍ତି ଯେ ତାମିଲନାଡୁର ମୁଖ୍ୟ ବିରୋଧୀ ଦଳ ଏଆଇଏଡିଏମ୍କେ ବିଜେପି ସହ ପରୋକ୍ଷରେ ଯୋଗାଯୋଗରେ ରହିଛି। ତେବେ ଗତ ସେପ୍ଟେମ୍ବର ପର୍ଯ୍ୟନ୍ତ ଏନ୍ଡିଏର ସହଯୋଗୀ ଦଳ ଥିଲା ଏଆଇଏଡିଏମ୍କେ। ହୁଏତ ପୁଣି ନିର୍ବାଚନ ପୂର୍ବରୁ ଏଆଇଏଡିଏମ୍କେ ଏନ୍ଡିଏରେ ସାମିଲ ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 27, 28ରେ କେରଳ ଓ ତାମିଲନାଡୁ ଗସ୍ତରେ ଅଛନ୍ତି। ଚଳିତ ବର୍ଷ ଦକ୍ଷିଣ ଭାରତ ରାଜ୍ୟ ଗସ୍ତରେ ପିଏମ୍ ମୋଦିଙ୍କର ଏହା ତୃତୀୟ ପାଳି। ଜାନୁଆରୀ 2, 3ରୁ ତାମିଲନାଡୁ, ଲାକ୍ଷାଦ୍ୱୀପ, କେରଳ ଗସ୍ତ କରି ପ୍ରଧାନମନ୍ତ୍ରୀ ବର୍ଷ ଆରମ୍ଭ କରିଥିଲେ, ଯେଉଁଥିରେ ସେ 1000 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ରାମ ମନ୍ଦିର ପ୍ରତିଷ୍ଠା ସମୟରେ ମଧ୍ୟ ଦକ୍ଷିଣ ଭାରତ ଯାତ୍ରା କରିଥିଲେ। ତାମିଲନାଡୁରେ 2024ରେ ଇତିହାସ ସୃଷ୍ଟି ହେବ ଓ କେରଳରେ ବିଜେପି ଦୁଇ ଅଙ୍କ ଛୁଇଁବ ବୋଲି ସେ ମତ ପ୍ରକାଶ କରିଥିଲେ। ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ତେଲେଙ୍ଗାନା ଏବଂ ୟୁନିୟନ ଟେରିଟୋରୀ ଲାକ୍ଷାଦ୍ୱୀପରେ ଦକ୍ଷିଣ ଭାରତର ଥିବା 127ଟି ଆସନ ମଧ୍ୟରୁ 2019 ଲୋକସଭା ନିର୍ବାଚନରେ ବିଜେପି ମାତ୍ର 29ଟି ଜିତି ପାରିଥିଲା। ସେଥିମଧ୍ୟରୁ 25ଟି କର୍ଣ୍ଣାଟକରୁ ଏବଂ 4ଟି ତେଲେଙ୍ଗାନାରୁ ଥିଲା। ସୂତ୍ରରୁ ପ୍ରକାଶ ଯେ ବିଜେପିର ମୁଖ୍ୟ ଫୋକସ୍ ଦକ୍ଷିଣ ଭାରତର 84ଟି ଆସନ ଉପରେ ରହିଛି, ଯାହାକୁ ଦୁର୍ବଳ ବର୍ଗର ଆସନ ବୋଲି ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଏଠାରେ ଦଳ କେବେ ବି ଜିତି ନଥିଲା। ରାଜନୈତିକ ବିଶେଷଜ୍ଞମାନେ ଅନୁମାନ କରିଛନ୍ତି, ଯଦି ବିଜେପିକୁ 370 ଆସନ ଦରକାର ଏବଂ ଏନ୍ଡିଏକୁ 400 ପାର ଆସନ ଦରକାର, ତେବେ ଏହି 84ଟି ଆସନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତେବେ ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ଦକ୍ଷିଣ ଭାରତକୁ ଗସ୍ତ କରୁଛନ୍ତି। ତେବେ ଯାହା ଚର୍ଚ୍ଚା ରହିଛି, ବାରାଣସୀ ଲୋକସଭା ନିର୍ବାଚନ ମଣ୍ଡଳୀ ବ୍ୟତୀତ ତାମିଲନାଡୁର ଏକ ନିର୍ବାଚନ ମଣ୍ଡଳୀରୁ ପ୍ରଧାନମନ୍ତ୍ରୀ ମୋଦି ଏଥର ଲଢ଼ିପାରନ୍ତି। ମାର୍ଚ୍ଚ 5 ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ତଥା ପଞ୍ଚାୟତରାଜ ଦିବସ ଦିନ ମୋଦି ଓଡ଼ିଶା ଆସୁଛନ୍ତି। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ବର୍ଷ ଭିତରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତ। ତେବେ କର୍ପୁରୀ ଠାକୁରଙ୍କ ପରି ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ଭାରତରତ୍ନ ଦେବା ପାଇଁ ଓଡ଼ିଶାରେ ଦାବି ହୋଇଆସୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।